Welcome to Odia Digital Learning. ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ଗୁଣନୀୟକକୁ ନେଇ ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଅଭ୍ୟାସ କାର୍ଯ୍ୟରେ ଅଛି ପିଲା, ଦେଖ, ଆସ ଖେଳିବା। ପିଲାମାନେ, ଆଜି ଆମେ ଗୋଟାଏ ଖେଳ ଶିଖିବା। ଖେଳରେ କ'ଣ ଅଛି ଆମେ ଦେଖିବା। କିପରି ଖେଳ ଆମେ ଖେଳିବା, ଖେଳରେ କେଉଁ କେଉଁ ନିୟମ ଅଛି ଆମେ ଦେଖିବା ପିଲାଏ। ତାହେଲେ ପିଲାମାନେ, ତୁମେମାନେ ଦେଖ, ଖେଳଟିକୁ ଲକ୍ଷ୍ୟ କର। ପଞ୍ଚମ ଶ୍ରେଣୀର ସମସ୍ତ ପିଲା ଏହି ଖେଳରେ ଭାଗ ନେବେ। 30ରୁ କମ୍ ପିଲା ଥିଲେ ଅନ୍ୟ ଶ୍ରେଣୀର ପିଲାଙ୍କୁ ନିଆଯିବ। ତାହେଲେ ପିଲାମାନେ ବୃତ୍ତାକୃତିରେ ଠିଆ ହେବେ। ବୁଝିଲ ପିଲାଏ? ପିଲାମାନେ ଏମିତି ଗୋଲ ହେଇକରି ଠିଆ ହେବେ। ପିଲା ସଂଖ୍ୟା ଅନୁଯାୟୀ ସଂଖ୍ୟା କାର୍ଡକୁ ମଝିରେ ରଖାଯିବ। ଯେତେ ଗୋଟି ପିଲା ଥିବେ, ସେତେ ଗୋଟି ସଂଖ୍ୟା କାର୍ଡ ମଝାରେ ରଖାଯିବ। ପ୍ରତ୍ୟେକ ସଂଖ୍ୟା କାର୍ଡରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଲେଖାଯିବ। ସଂଖ୍ୟା ଗୁଡ଼ିକ 1 ଠାରୁ ଆରମ୍ଭ କରି କ୍ରମାନ୍ୱୟରେ ରହିବ। ତାପରେ ସୂଚନା ଦିଆଯିବା କ୍ଷଣି ପ୍ରତ୍ୟେକ ପିଲା ଗୋଟିଏ ଗୋଟିଏ ଲେଖାଏଁ ସଂଖ୍ୟା କାର୍ଡ ଉଠେଇବେ। 1 ସଂଖ୍ୟା କାର୍ଡ ଧରିଥିବା ପିଲାର ଡାହାଣ ପଟେ 2 ସଂଖ୍ୟା କାର୍ଡ ଧରିଥିବା ପିଲା ଠିଆ ହେବେ। ଏହିପରି 1, 2, 3, 4 ଏହିପରି ଭାବରେ ସଂଖ୍ୟା କାର୍ଡ ଧରି ସେମାନେ ବୃତ୍ତ ଆକୃତିରେ ଠିଆ ହେବେ। ବୁଝିଲ ପିଲା? ତାପରେ ସେମାନେ କ'ଣ କରିବେ ଆମେ ଦେଖିବା। ଦେଖ, ପ୍ରଥମେ ସେମାନେ କ'ଣ କରିବେ? 1 ସଂଖ୍ୟା କାର୍ଡ ଧରିଥିବା ପିଲା 1 କହିବ। ସେହିପରି 2 ସଂଖ୍ୟା କାର୍ଡ ଧରିଥିବା ପିଲା 2 କହିବ। କ୍ରମାନ୍ୱୟରେ ଯେଉଁ ପିଲା ପାଖରେ ଯେଉଁ ସଂଖ୍ୟା କାର୍ଡ ଅଛି, ସେହି ପିଲା ସେହି ସଂଖ୍ୟା କହିବ। ପୁଣି ଥରେ 1 ଓ 2 ସଂଖ୍ୟା କାର୍ଡ ଧରିଥିବା ପିଲା ଯଥାକ୍ରମେ 1, 2 କହିବେ ଓ ତୃତୀୟ ସ୍ଥାନରେ ଥିବା ପିଲାଟି 3 ନ କହି ମିଆଉଁ କହିବ। ସେହିପରି ପରବର୍ତ୍ତୀ 2 ଜଣ ପିଲା ସଂଖ୍ୟା କହିବେ ଓ ସେହି କ୍ରମରେ ତୃତୀୟ ପିଲାଟି ମିଆଉଁ କହିବ। ଏହିପରି ପ୍ରତ୍ୟେକ ପିଲା କ୍ରମରେ କହିବେ। କେଉଁ କେଉଁ ପିଲାମାନେ ମିଆଉଁ କହିଲେ, ସେମାନଙ୍କ ପାଖରେ ଥିବା ସଂଖ୍ୟା ଗୁଡ଼ିକୁ କଳାପଟାରେ ଲେଖାଯିବ, ଯଥା 3, 6, 9, 12। ହେଲା ପିଲାଏ? ତାହେଲେ ପିଲାମାନେ, ଏଇ ଖେଳଟି ଆମେ କିପରି କରିବା ଆମେ ଟିକେ ଦେଖିବା। ହେଲା ପିଲାଏ, ଆମେ ଦେଖିବା। ଦେଖ, ପିଲାମାନେ କିପରି ରହିବେ। ପିଲାମାନେ ପୁରା ବୃତ୍ତାକୃତିରେ ରହିବେ। ଦେଖ, ପିଲାମାନେ ଏମିତି ଗୋଟେ ଗୋଲ ଭିତରେ ରହିବେ। ଏହିପରି ଗୋଲ ଭିତରେ ରହିବେ। ହେଲା? ତାପରେ ଏହି ଜାଗାରେ ସଂଖ୍ୟା ଗୁଡ଼ିକ ରହିବ। ହେଲା ପିଲା? ଏଇ ସଂଖ୍ୟା ଗୁଡ଼ିକରେ ଏମିତି ଆମେ ପିଲା ଗୁଡ଼ିକୁ ରଖିବା। ଧର ଏମିତି ଆମେ ପିଲା ଗୁଡ଼ିକୁ ରଖିବା। 1 ଏମିତି ରଖିବା, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ହେଲା, ଧରାଯାଉ 18ଟା ପିଲା ରହିବେ। ତାହେଲେ ଏଠି 1ରୁ 18 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ ଆମେ ରଖିବା। ବୁଝିହେଲା ପିଲା? 1ରୁ 18 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ଼ ଏଠି ରହିବ, ବୁଝିଲ? 1, 2, 3, 4, 5, 6, 7, 8, 9, 10, ଏମିତି 11, 11, 12, 13, 14, 15, 16, 17, 18। ତାପରେ ଇଏ ପିଲାଟି ହେଲା ଧର 1 ହେଲା, ଏମିତି 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18ଟି ସଂଖ୍ୟା କାର୍ଡ଼ ସେମାନେ 18ଟି ପିଲା ଧରିବେ। ତାହେଲେ ପିଲାମାନେ ପ୍ରଥମେ ସେମାନେ ଏଇଟା 1 ନମ୍ବର ପିଲା 1 କହିବ, 2 ନମ୍ବର ପିଲା 2 କହିବ, ସେମାନେ ତାଙ୍କର ସଂଖ୍ୟା ଗୁଡ଼ିକୁ କହିବେ ପ୍ରଥମେ। ତାପରେ ଆଉ ଥରେ 1 ନମ୍ବର ପିଲା 1 କହିବ, 2 ନମ୍ବର ପିଲା 2 କହିବ, କିନ୍ତୁ 3 ନମ୍ବର ପିଲା ମିଆଉଁ କହିବ, ମିଆଉଁ ବୋଲି କହିବ। ତାପରେ 4 ନମ୍ବର ପିଲା 4 କହିବ, 5 ନମ୍ବର ପିଲା 5 କହିବ, 6 ନମ୍ବର ପିଲା ତାପରେ ଏ ମଧ୍ୟ ମିଆଉଁ ବୋଲି କହିବ। ଏହିପରି 7 8 ଯିବ, ପୁଣି ଇଏ ମିଆଉଁ କହିବ। ପୁଣି 9 10 11 ଯିବ, ଇଏ ମିଆଉଁ କହିବ। 13 14 ଯିବ, ଇଏ ମିଆଉଁ କହିବ। ହେଲା, 16 17 ଯିବ, 18 ନମ୍ବର ପିଲା ପୁଣି ମିଆଉଁ କହିବ। ତାହେଲେ ପିଲାମାନେ ଏଥିରୁ ଆମେ କ'ଣ ଜାଣୁଛୁ? ଦେଖ, ମିଆଉଁ କହିଥିବା ଗୁଡ଼ିକ ହେଉଛି 3 ଖନ୍ଦାର ପଣିକିଆ। 3 କେ 3, 3 ଦୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଶକ 18। ଏହିପରି ଭାବରେ ସେମାନେ ଗୋଟିଏ 3ରେ ଖେଳ ଖେଳିବେ। ହେଲା ପିଲାଏ, ତାହେଲେ ଆମେ ଦେଖିବା ତାପରେ କ'ଣ ହେବ ଆମେ ଦେଖିବା। ଏହିପରି ଭାବରେ ପିଲାଏ ସେମାନେ ଗୋଟିଏ ଖେଳ ଖେଳିବେ। ଦେଖ, 3 6 9 12 ଏମିତି କହିଯିବେ। ହେଲା ପିଲାଏ, ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ପିଲାମାନେ ପୂର୍ବ ଭଳି ପିଲାମାନେ 1 2 3 ଗଣିବେ ଏବଂ ଚତୁର୍ଥ ସ୍ଥାନରେ ଥିବା ପିଲାମାନେ 4 8 ଇତ୍ୟାଦି ନ କହି ଭୋ କହିବେ ଓ ସଂଖ୍ୟା ଗୁଡ଼ିକ କଳାପଟାରେ ଲେଖାବେ। 4 ନମ୍ବର ପିଲା ଭୋ କହିବ, ତାହେଲେ ପୁଣି 8 ନମ୍ବର ପିଲା ଭୋ କହିବ, ପୁଣି 12 ନମ୍ବର ପିଲା ଭୋ କହିବ। ତାପରେ ତୃତୀୟ ପର୍ଯ୍ୟାୟରେ ସେହିପରି ପଞ୍ଚମ ପିଲାଟି ହିଆଉଁ କହିବ, ହିଆଉଁ କହିବ। ତାପରେ 5 5 10 ନମ୍ବର ପିଲାଟି ହିଆଉଁ କହିବ, 15 ନମ୍ବର ପିଲାଟି ହିଆଉଁ କହିବ। ତାହେଲେ ପିଲାଏ ପ୍ରତ୍ୟେକ ଥରରେ ଯାହା କାମ ହେଲା ସେ ସମ୍ପର୍କରେ ଆଲୋଚନା କରାଯିବ। ଆଲୋଚନା ବେଳେ 3 6 9 12 ଇତ୍ୟାଦି 3ର ଗୁଣିତକ ସେ ସମ୍ପର୍କରେ ଧାରଣା ଦିଆଯିବ। ପିଲାଏ ଆମେ ଯେଉଁ ଆଗରୁ ଯେଉଁ ଜାଣିଛୁ ଆମେ ଯେ ଗଣନ ଖନ୍ଦାରେ ମାନେ ଗୁଣନ ଖନ୍ଦା ପଣକିଆରେ ଯେମିତି ଆମେ ଲେଖାଯାଏ 3କୁ 3, 3 ଦୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15। ଏହିପରି 3 ଛକ 18, 3 ସତା 21, 3 ଅଷ୍ଟା 24, 3 ନଅ 27, 3 ଦଶା 30। ତାହେଲେ ପିଲାମାନେ, ଏଇ ସଂଖ୍ୟା ଗୁଡ଼ିକ ହେଲା 3ର ଗୋଟିଏ ଗୋଟିଏ ଗୁଣିତକ। ଗୁଣିତକ, ଏହାକୁ ଆମେ 3ର ଗୁଣିତକ ବୋଲି କହିବା। ଗୁଣିତକ ହେଲା। ସେଇଭଳି 5ର ମଧ୍ୟ ଗୁଣିତକ ଅଛି। 5ର ଗୁଣିତକ ଗୁଡ଼ିକ ହେଲା 5, 10, 15, 20, 25, 30, 35, 40, 45, 50, 55, ଏହିପରି ହେଲା। ହେଲା ପିଲାଏ? ତାହେଲେ ଆମେ ଦେଖିବା ପିଲାଏ ଯେ ପ୍ରତ୍ୟେକ ଥରରେ ଯାହା କାମ ହେଲା ସେ ସମ୍ପର୍କରେ ଆଲୋଚନା କରିବା। ତାହେଲେ 3, 6, 9, 12 ଇତ୍ୟାଦି 3ର ଗୁଣିତକ। ବୁଝିଲା ପିଲାଏ? ତାହେଲେ ପିଲାଏ, ଆମେ ଆଜି ଶିଖିଲେ, ଆମେ ଆଜି କ'ଣ ଶିଖିଲେ? କେଉଁ କେଉଁ ସଂଖ୍ୟା ପାଇଁ ମିଆଉଁ ଶବ୍ଦ ବ୍ୟବହାର ହୋଇଥିଲା? ମିଆଉଁ ଶବ୍ଦ କେଉଁ କେଉଁ ସଂଖ୍ୟା ପାଇଁ ବ୍ୟବହାର ହୋଇଥିଲା ପିଲାଏ? 3, 6, 9, 12। ଏହି 3 ସହିତ ଏହି ସଂଖ୍ୟା ଗୁଡ଼ିକର କ'ଣ ସମ୍ପର୍କ ଅଛି ଯେ 3ର ଏହା ଗୋଟେ ଗୋଟେ ହେଲା ଗୁଣିତକ। ଗୁଣିତକ ହେଲା। ତାହେଲେ ପିଲାମାନେ, ତାପରେ ଆମେ ଦେଖିବା କ'ଣ ଅଛି ଯେ 3ର ସେଗୁଡ଼ିକ ହେଲା ଗୋଟିଏ ଗୋଟିଏ ଗୁଣିତକ। ଏହି ସଂଖ୍ୟା ଗୁଡ଼ିକ 3ର ଗୁଣନ ଖନ୍ଦାରେ ଅଛି। 3, 6, 12 ଇତ୍ୟାଦି 3ର ଗୁଣିତକ। ତାପରେ କେଉଁ କେଉଁ ସଂଖ୍ୟା ପାଇଁ ସଂଖ୍ୟାଟି ନ କହି ଭୋ କହିଥିଲା? 4, 8, 12, 16। ତାହେଲେ 4କୁ 4, 4 ଦୁଣେ 8, 4 ତିରି 12, 4 ଚଉ 16। ଅର୍ଥାତ୍ 4ର ଗୁଣିତକ ଗୁଡ଼ିକ ହେଲା 4, 8, 12, 16। ଏହା ହେଉଛି 4ର ଗୁଣିତକ। ତାହେଲେ ପିଲାଏ, ଆମେ ଦେଖିବା ତଳ ସାରଣୀରେ ଥିବା ସଂଖ୍ୟା ଗୁଡ଼ିକର ଗୁଣିତକ ଗୁଡ଼ିକୁ କ୍ରମରେ ଲେଖ। ଠିକ ଅଛି ପିଲାଏ, ଆମେ ଏଇ ଗୁଣିତକ ଗୁଡ଼ିକୁ ଆମେ କ୍ରମରେ ଲେଖିବା। 4ର ଗୁଣିତକ ଦେଖ, 1ର ଗୁଣିତକ ଯେମିତି 1, 2, 3, 4, 5, 6, ଏଇଟା ସବୁ ହେବ। ସବୁଠାରୁ ସାନ ଗୁଣିତକ ହେଲା 1। ତାହେଲେ 2ର ଗୁଣିତକ 2, 4, 6, 8, 10, 12, 14 ଏମିତି ହେବ। ସବୁଠାରୁ ସାନ ଗୁଣିତକ ହେଲା 2। ତାହେଲେ 3ର ଗୁଣିତକ ଗୁଡ଼ିକ 3କୁ 3, 3 ଦୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଶକ 18। ସବୁଠାରୁ ସାନ ଗୁଣିତକ ହେଲା 3। 4ର ସେହିପରି 4, 8, 12, 16, 20, 24। ସାନ ଗୁଣିତକ ହେଲା 4। 5ର ସେହିପରି ପିଲାଏ 5, 10, 15, 20, 25, 30। ଆହୁରି ମଧ୍ୟ ଆଗକୁ ଆଗକୁ 5 5 ମିଶିଯିବ। ତାହେଲେ ଏହା ହେବ 5ର ସାନ ଗୁଣିତକ ହେଲା 5। 6ର ସେହିପରି 6କୁ 6, 6 ଦୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଶକ 36, ଏମିତି ଗୁଣନ ଖନ୍ଦା ବଢ଼ି ବଢ଼ି ଯିବ। ଆଉ ସାନ ଗୁଣିତକ ହେବ 6। 7ର ସେହିପରି ପିଲାଏ 7, 14, 21, 7 ଚଉ 28, 7 ପଞ୍ଚା 35, 7 ଶକ 42। ସାନ ଗୁଣିତକ ହେବ 7। ହେଲା ପିଲାଏ? ତାପରେ 8ର ଦେଖିବା। ଠିକ ସେହିପରି 8ର ପିଲାଏ 8କୁ 8, 8 ଦୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40। ସବୁଠାରୁ ସାନ ଗୁଣିତକ ହେବ 8। 9ର ସେହିପରି 9, 18, 9 ତିରି 27, 9 ଚଉ 36, 9 ପଞ୍ଚା 45। ଆଉ ସବୁଠାରୁ ସାନ ଗୁଣିତକ ହେବ 9। ତାହେଲେ ପିଲାମାନେ, ଏବେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କୌଣସି ସଂଖ୍ୟାର କେତୋଟି ଗୁଣିତକ ଥାଏ ପିଲାଏ? ପିଲାମାନେ, ଆମେ କୌଣସି ସଂଖ୍ୟାର ଗୁଣିତକ ଅସଂଖ୍ୟ ଥାଏ, ତାକୁ ଆମେ ଗୁଣି ପାରିବା ନାହିଁ। ଯେତେ ଗୁଣୁଥିବା ସେତେ ଆଗକୁ ଆଗକୁ ଯାଉଥିବ। ବୁଝିପାରିଲ? ତାହେଲେ ଗୁଣିତକ ମାନଙ୍କୁ ଆମେ ଆଗକୁ ଆଗକୁ ବଢ଼ି ଚାଲିଥିବ। ଏଟା ଅସଂଖ୍ୟ, ତାହାର କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ନାହିଁ। ହେଲା ପିଲା? କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ସହ ସେହି ସଂଖ୍ୟାର କ'ଣ ସମ୍ପର୍କ ଅଛି? ନିଜେ ସେହି ସଂଖ୍ୟା, ନିଜେ ସଂଖ୍ୟାଟି ହେଲା ତାର ସବୁଠାରୁ ସାନ ଗୁଣିତକ। ଏଇ ଯେମିତି 9ର ସବୁଠାରୁ ସାନ ଗୁଣିତକ ହେଲା 9, 8ର ସବୁଠାରୁ ସାନ ଗୁଣିତକ ହେଲା 8। କୌଣସି ସଂଖ୍ୟାର ଗୁଣିତକ ଗୁଡ଼ିକ ସେହି ସଂଖ୍ୟାଠାରୁ ସାନ କି? ଏଇଟା ସାନ ହେବ ନାହିଁ ପିଲାଏ, ସାନ ହେବ ନାହିଁ, ତାହା ବଡ଼ ହେବ, ବଡ଼ ହେବ। ସଂଖ୍ୟାର ଗୁଣିତକ ଗୁଡ଼ିକ ସଂଖ୍ୟା ସହ ସମାନ ହେବ କିମ୍ବା ସଂଖ୍ୟାରୁ ବଡ଼ ହେବ, ସଂଖ୍ୟାଠାରୁ ସାନ ହେବ ନାହିଁ। ହେଲା? ତାହେଲେ ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଆମେ କ'ଣ ଶିଖିଲେ ଆମେ ଦେଖିବା। ଦେଖ ପିଲା, ଆମେ ଆଜି କ'ଣ ଶିଖିଲେ ଜାଣି ରଖ ଯେ କୌଣସି ସଂଖ୍ୟାରେ 1, 2, 3, 4 ଆହୁରି ମଧ୍ୟ 5, 6, 7, 8 ଏମିତି ଯେତେ ପାରିବା ଆମେ ସଂଖ୍ୟା ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ ସେଗୁଡ଼ିକ ସେହି ସଂଖ୍ୟାର ଗୁଣିତକ। ବୁଝିଗଲା ପିଲାଏ? ତାହେଲେ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ। ଗୋଟିଏ ସଂଖ୍ୟାର ଗୁଣିତକ ତାହା ସହିତ ସମାନ ହୋଇପାରେ କିମ୍ବା ତାଠାରୁ ବଡ଼ ହୋଇପାରେ, କିନ୍ତୁ ସେହି ସଂଖ୍ୟାଠାରୁ ସାନ ହେବ ନାହିଁ। ପିଲାମାନେ, ଏହାକୁ ତୁମେ ମନେ ରଖିବ। ତାହେଲେ ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। Thank you, children.